ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ କି ଆପଣମାନଙ୍କୁ ଦେଇ ଆସିଛି ଲାଟେଷ୍ଟ ଟେକ୍ନିକାଲ ସପୋର୍ଟ ସହିତ ଇନଫର୍ମେସନ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରିଲାଏନ୍ସ କମ୍ପାନୀକୁ 41 ବର୍ଷ ପୁରି ଯାଇଛି। ଏହି 41 ବର୍ଷ ଅବସରରେ ସେ ତିନୋଟି ଆକର୍ଷଣୀୟ ଅଫର ଲଞ୍ଚ କରିଛି। ତ ମୁଁ ଆପଣମାନଙ୍କୁ କହି ରଖିବି, ପ୍ରଥମ ଅଫରଟି ହେଲା ଜିଓ ତରଫରୁ ଜିଓ ଫାଇବର ବ୍ରଡବ୍ୟାଣ୍ଡ ଲଞ୍ଚ କରାଯାଇଛି, ଯାହାକୁ ଆପଣମାନେ ଅଗଷ୍ଟ ମାସଠାରୁ ପାଇପାରିବେ। ସେକେଣ୍ଡଲି, ଜିଓ ତରଫରୁ ଜିଓ ସେଟଅପ୍ ବକ୍ସ ବା ଜିଓ ଡିଟିଏଚ୍ କୁ ଲଞ୍ଚ କରାଯାଇଛି, ଯାହାକୁ ଆପଣମାନେ ଅଗଷ୍ଟ ମାସଠାରୁ ପାଇପାରିବେ। ଥାର୍ଡଲି, ମୁଁ ଆପଣମାନଙ୍କୁ କହି ରଖିବି, ଜିଓ ତରଫରୁ ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରାଯାଇଛି, ଯାହାକୁ ଆପଣମାନେ ଅଗଷ୍ଟ ମାସ 15 ତାରିଖ ଠାରୁ ପାଇପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଜିଓର ସେଇ ନୂଆ ଫୋନ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇଦେବି। ତ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଯିଏ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଫଳରେ ଆମେ ଯାହା ବି ନୂଆ ନୂଆ ଭିଡ଼ିଓ, ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ରିଲାଏନ୍ସ କମ୍ପାନୀକୁ 40 ବର୍ଷ ଅବସରରେ ସେ ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ଜିଓ ଫୋନ୍ 2। ଏହି ସ୍ମାର୍ଟଫୋନ୍ଟି ଅଗଷ୍ଟ ମାସ 15 ତାରିଖ ପରେ ମାର୍କେଟରେ ଆଭେଲେବୁଲ୍ ରହିବ। ସ୍ମାର୍ଟଫୋନ୍ର ପ୍ରାଇସ୍ ରହୁଛି 2999 ଟଙ୍କା। ତ ପ୍ରାଇସ୍ ଅନୁସାରେ ଏହି ଫୋନ୍ଟି ବହୁତ ସୁନ୍ଦର ହୋଇଛି। ତ ଏହାର ସ୍ପେସିଫିକେସନ୍ ହେଉଛି, ଏଥିରେ 512 MB RAM ସହିତ 4 GB internal memory, dual SIM, dual camera, WiFi। ତ ଡୁଆଲ କ୍ୟାମେରାରୁ ପ୍ରଥମ କ୍ୟାମେରାରେ ବା ଯାହାକୁ ଆମେ ପ୍ରାଇମେରୀ କ୍ୟାମେରା କହୁଛନ୍ତି, ସେଥିରେ ଭିଜେ କ୍ୟାମେରା ରହିଛି ଆଉ ସେକେଣ୍ଡାରୀ କ୍ୟାମେରା 2 ମେଗା ପିକ୍ସେଲର ରହିଛି। ଯେଉଁ ଆମେ କହୁଛନ୍ତି ତିନୋଟି ପପୁଲାର ଆପ୍ଲିକେସନ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ତ ଏଇ ତିନୋଟି ଆପ୍ଲିକେସନ ଏଇ ଫୋନରେ ରହିଛି। ଏହା ସହିତ ମୁଁ ଆପଣମାନଙ୍କୁ କହି ରଖିବି ଯେ ଜିଓ ଆଉ ଏକ ଅଫର ଲଞ୍ଚ କରିଛି, ଯେଉଁ ଅଫରର ନାଁ ହେଉଛି ମୁନସୁନ ଦମଦାର ଅଫର। ତ ଏଇ ଅଫର ଜରିଆରେ ଆପଣମାନେ ଜିଓ ପୂର୍ବରୁ ଲଞ୍ଚ କରିଥିବା ସେଇ ପୁରୁଣା ଫୋନକୁ ଚେଞ୍ଜ କରିକି ଏଇ ନୂଆ ଫୋନ୍ ଆଣିପାରିବେ। ତ ସେଥିପାଇଁ ଆପଣଙ୍କୁ ଆଉ 501 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତ ପୁରୁଣା ଫୋନ୍ ସହିତ 501 ଟଙ୍କା ଏକ୍ସଟ୍ରା ଦେଇକି ଆପଣ ସେଇ ନୂଆ ଫୋନ୍କୁ ପାଇପାରିବେ। ତ କେମିତି ଆପଣ ସେଇ ପୁରୁଣା ଫୋନ୍କୁ ଚେଞ୍ଜ କରିକି ନୂଆ ଫୋନ୍ ପାଇପାରିବେ, ସେଇ ବିଷୟରେ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେକ୍ସଟ ଏପିସୋଡରେ ଆପଣମାନଙ୍କ ପାଖକୁ ଆଣିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ ଆଉ ସେୟାରିଂ କରିନେବେ। ତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହି ରଖୁଛି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଏପିସୋଡରେ ଏକ ଦମଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।